आवाज के साथ साइड डाउन स्टार्ट।
ଏଇଟା ତ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଡ୍ରାଉନିଂ। ଓଡ଼ିଶାରେ ମ୍ୟାକ୍ସିମମ୍ ଡ୍ରାଉନିଂ କେସ୍ ଘଟିଥିଲା, ଯାହାଫଳରେ କି ଯୁବପିଢ଼ିଙ୍କ କ୍ଷେତ୍ରରେ ଏଗୁଡ଼ାକ ଦେଖାଦେଇଥିଲା, ଯେଉଁମାନେ କି ଆୱାରନେସ୍ ନାହାନ୍ତି, ଯାହାଫଳରେ କି ଜୀବନ ହାନି ହେଉଛି। ତ ସେମାନଙ୍କର ସେ ଜିନିଷଟାକୁ ବ୍ରେକ୍ କେମିତି କରାଯିବ, ସରକାରଙ୍କ ତରଫରୁ ଏଇ ସୁଇମିଂ, ଆମର swimming and basic drowning survival skill ଦିଆଯାଉଛି, ଟ୍ରେନିଂ ଦିଆଯାଉଛି। ସମସ୍ତ 20ଟି ଓଡ୍ରାଫ ୟୁନିଟ୍ ଏହାକୁ ତାଲିମ ଦେଉଛନ୍ତି। ଏଥିରେ ଜଗତସିଂହପୁର 300 ପିଲା ଏଇ ଟ୍ରେନିଂ ନେବେ ଏବଂ 10ଟି ବ୍ୟାଚ୍ ହେଇଛି। ଗୋଟେ ବ୍ୟାଚ୍ରେ 6 ଦିନ ଲେଖା, ଗୋଟେ ବ୍ୟାଚ୍ରେ ଗୋଟେ ବ୍ୟାଚ୍ ପିଛା 30 ଜଣ ପିଲା ଟ୍ରେନିଂ ନେବେ। ଏଇ ଟ୍ରେନିଂରେ ଆମକୁ ଶିଖାଇବାକୁ ପଡ଼ୁଛି ଆମର ସୁଇମିଂର କୌଶଳ କିଭଳି ଭାବରେ ଫ୍ରି ଷ୍ଟାଇଲରେ କେମିତି ପହଁରି ପାରିବେ, ବ୍ୟାକ୍ ଷ୍ଟ୍ରୋକ୍ରେ କେମିତି ପହଁରି ପାରିବେ, ତ ବ୍ରେଷ୍ଟ ଷ୍ଟ୍ରୋକ୍ରେ କେମିତି ପହଁରି ପାରିବେ, ତ ଏଇସବୁ ସ୍କିଲ୍ ଶିଖାଯାଉଛି। ଏବଂ ବନ୍ୟା ସମୟରେ କେମିତି ଅଧିକ ସମୟ ସର୍ଭାଇଭ୍ କରିପାରିବେ ପାଣିରେ, ଯେଉଁଟାକି ଫ୍ଲୋଟିଂ କରିକି ରହିପାରିବେ। ତ ଫ୍ଲୋଟ୍ରେ ତିନି ପ୍ରକାର ଫ୍ଲୋଟିଂ ଶିଖାଯାଉଛି। ଗୋଟେ ଭର୍ଟିକାଲ ଶିଖାଯାଉଛି ଏବଂ ଆଉ ଗୋଟେ ଶିଖାଯାଉଛି ସୁପାଇନ୍ ଶିଖାଯାଉଛି, ଆଉ ଗୋଟେ ପ୍ରୋନ୍ ଶିଖାଯାଉଛି। ଏବଂ ଯଦି ଜଣେ ବୁଡ଼ି ଯାଉଛି ବ୍ୟକ୍ତି ଜଣେ, ତ କେମିତି ତାକୁ ସେଭ୍ କରିବା, ତା ଲାଇଫ୍ ସେଭ୍ କରିପାରିବା, ସେ ବିଷୟରେ ମଧ୍ୟ ଟେକ୍ନିକ୍ ଗୁଡ଼ାକ ଶିଖାଯାଉଛି।
ତ ଅଲ୍ ଓଡ଼ିଶାରେ ଯେଉଁ ପିକନିକ୍ ସ୍ପଟ୍ ଯେଉଁ ଜାଗାରେ ଅଛି, ଡ୍ୟାମ୍ ଅଛି, ତ ସମୁଦ୍ର କୂଳ ଅଛି, ଏଇମାନଙ୍କ ପାଖକୁ ପ୍ରାୟ ବଣଭୋଜି କରିବାକୁ ଯାଆନ୍ତି। ଆଉ ସେ ଜାଗାରେ ଯେଉଁମାନେ ସୁଇମିଂ ସ୍କିଲ୍ ନ ଜାଣିଥାନ୍ତି, ସେମାନେ ନିଜର ମୂଲ୍ୟବାନ ଜୀବନ ହରାଇ ଦିଅନ୍ତି। ତ ସେଇ ସବୁ ଜିନିଷକୁ ଆମେ କେମିତି ପ୍ରତିହତ କରିପାରିବୁ, ସେଇଥିପାଇଁ କି ଏ ଟ୍ରେନିଂଟା ଗୋଟେ ସରକାରଙ୍କର ଯୁଗାନ୍ତକାରୀ ପଦକ୍ଷେପ। ୟଙ୍ଗ ଆଉ ଆଡଲ୍ଟମାନଙ୍କୁ ଏଠି ଟ୍ରେନିଂ ଦିଆଯାଉଛି। ବିଭିନ୍ନ ପ୍ରକାର ସୁଇମିଂର କୌଶଳ ଶିଖାଯାଉଛି। ଡ୍ରାଉନିଂରୁ କେମିତି ବଞ୍ଚିବ, ଡ୍ରାଉନିଂ କରୁଥିବା ଲୋକକୁ କେମିତି ଆପଣ ବଞ୍ଚେଇ ପାରିବେ, ଏସବୁ ବାବଦରେ ଆମେ ଏଠି ଟ୍ରେନିଂ ଦେଉଛୁ। ଏ ଟ୍ରେନିଂଟା ଆକ୍ଚୁଆଲି 6 ଦିନର ଚାଲେ। 6 ଦିନର ଗୋଟେ ଦିନ ଆମର ଥିଓରି ହୁଏ, ଆଉ 5 ଦିନ ଯାକ ଆମେ ପ୍ରାକ୍ଟିକାଲ କରୁ।
ଆଉ 5 ଦିନ ହେଲା ଆମେ ଏଠି ଶିଖିବାକୁ ଆସୁଛୁ। ଗଭର୍ଣ୍ଣମେଣ୍ଟ ତରଫରୁ, ଓଡ୍ରାଫ ଟିମ୍ ତରଫରୁ ଆମେ ଶିଖିବାକୁ ଆସୁଛୁ ଯେ କେମିତି ଆମେ ସର୍ଭାଇଭାଲ୍ କରିବୁ, ଯେଉଁ ବୁଡ଼ି ଯାଉଛନ୍ତି ଲୋକ, ଆମେ କେମିତି ନିଜେ ବଞ୍ଚିବୁ ଆଉ ଲୋକମାନଙ୍କୁ ବଞ୍ଚେଇବୁ, ସେ ବିଷୟରେ 5 ଦିନ ହେଲା ଓଡ୍ରାଫ ଟିମ୍, ଆମ ଯେଉଁ ଡିଷ୍ଟ୍ରିକ୍ଟ ଓଡ୍ରାଫ ଟିମ୍, ସେ ଆମକୁ ବହୁତ ସପୋର୍ଟ କରୁଛନ୍ତି। ବହୁତ କିଛି ଟ୍ରେନିଂରେ ଶିଖେଇବାକୁ ବି ମଧ୍ୟ ଦେଉଛନ୍ତି। ଏବେ ଆମକୁ ତିନି ପ୍ରକାର ପହଁରା ଶିଖେଇଛନ୍ତି କି ଯେମିତି ଆମେ ବ୍ରେଷ୍ଟ ଷ୍ଟ୍ରୋକ୍ ମାରିବୁ, ବ୍ୟାକ୍ ଷ୍ଟ୍ରୋକ୍ ମାରିବୁ ଆଉ ଫ୍ରି ଷ୍ଟାଇଲରେ ମାରିବୁ, କେମିତି କ'ଣ ଆମେ ପହଁରୁଛୁ, ସେ ବିଷୟରେ ଆମକୁ ବହୁତ କିଛି ଶିଖାଉଛନ୍ତି।